ମା ଯଶୋଦା ଯିଏ ନିଜର କାହ୍ନା ପାଇଁ ନିଜର ଜୀବନ ଦେଇ ଦେଉଥିଲେ, ତାଙ୍କର ଭଲ ପାଇବା ଏତେ ସ୍ୱଚ୍ଛଳ ଏବଂ ପବିତ୍ର ଥିଲା କି ତାହା ଭଗବାନଙ୍କୁ ମଧ୍ୟ ବାନ୍ଧି ରଖୁଥିଲା। ଭଗବାନଙ୍କୁ ସେ ହସାଉଥିଲେ, ତାଙ୍କୁ କନ୍ଦାଉ ବି ଥିଲେ, ତାଙ୍କର ପାଳନ ପୋଷଣ କରୁଥିଲେ ଆଉ ନିଜ ମା ଠାରୁ ମଧ୍ୟ ତାଙ୍କୁ ଅଧିକା ଭଲ ବି ପାଉଥିଲେ। ଯେତେବେଳେ ସେହି କାହ୍ନା ତାଙ୍କର ଯଶୋଦା ମାଙ୍କୁ ଛାଡ଼ି ମଥୁରାକୁ ଚାଲିଗଲେ, ସେହି ମା ଯଶୋଦାଙ୍କର ବିରହ ଗାଥାକୁ ଦର୍ଶକ ବନ୍ଧୁ ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇବାକୁ ଯାଉଛି। ତେଣୁ ଅନୁରୋଧ କରୁଛି, ଆପଣମାନେ ସମସ୍ତେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ କମେଣ୍ଟ ସେକ୍ସନରେ ଜୟ ଶ୍ରୀକୃଷ୍ଣ ନିଶ୍ଚୟ ଲେଖନ୍ତୁ। ଉଦ୍ଧବ ଯିଏ କୃଷ୍ଣଙ୍କର ଜଣେ ଭଲ ବନ୍ଧୁ ତଥା ତାଙ୍କର ଶିଷ୍ୟ ଅଟନ୍ତି, କାହ୍ନା ଉଦ୍ଧବଙ୍କୁ ଦାୟିତ୍ୱ ଦେଲେ କି ସେ ବୃନ୍ଦାବନ ଯାଇ ତାଙ୍କର ମା ବାବା ଏବଂ ଗୋପୀ ଗୋପାଙ୍ଗନାଙ୍କୁ ଜ୍ଞାନ ପ୍ରଦାନ କରିବେ, ଯାହାଦ୍ୱାରା ସେମାନେ କୃଷ୍ଣଙ୍କର ବିରହରୁ ନିଜକୁ ଦୂରେଇକି ରଖିବେ। ଉଦ୍ଧବଙ୍କୁ ଆସିଥିବାର ଦେଖି ନନ୍ଦରାଜା ଅତ୍ୟନ୍ତ ଆନନ୍ଦିତ ହୋଇ କୃଷ୍ଣଙ୍କର ପରମ ପ୍ରିୟ ସେବକଙ୍କୁ ଆଲିଙ୍ଗନ କରିବାକୁ ଲାଗିଲେ। ତାଙ୍କୁ ଲାଗୁଥିଲା ସତେ ଯେମିତି ସ୍ୱୟଂ କୃଷ୍ଣ ନିଜେ ହିଁ ଆସିଛନ୍ତି। ନନ୍ଦରାଜା ଉଦ୍ଧବଙ୍କର ସ୍ୱାଗତ କଲେ। କୃଷ୍ଣ ଯେତେଦିନ ପର୍ଯ୍ୟନ୍ତ ବ୍ରଜରେ ରହିଥିଲେ, ସେତେଦିନ ପର୍ଯ୍ୟନ୍ତ ନନ୍ଦଙ୍କ ଭବନରେ ସବୁ କିଛି ଭରପୁର ରହିଥିଲା। କିନ୍ତୁ ହଁ, ଯେଉଁଦିନ ସେ ମଥୁରାକୁ ପଳାଇଗଲେ, ସେହି ଦିନଠାରୁ ବ୍ରଜପତିଙ୍କର ଘରର ସବୁ କିଛି ଯେମିତି ପଳାଇଗଲା। ସବୁ ଶାନ, ସବୁ ସୌକତ, ସବୁ କିଛି ତାଙ୍କର ଚାଲିଗଲା। ନନ୍ଦରାଜାଙ୍କର ଘର ଆଉ ସଫାସୁତୁରା ହେଉନଥିଲା। ରୋଷେଇ ଘରେ କୌଣସି ଖାଦ୍ୟ ବି ପ୍ରସ୍ତୁତ ହେଉନଥିଲା। ଚୁଲିର ଉପଯୋଗ ହେଉନଥିବାରୁ ତା ଉପରେ ଅଳନ୍ଧୁ ଜାଲି ବସିଯାଇଥିଲା। କାହ୍ନାଙ୍କ ପାଇଁ ମାତା ଯଶୋଦା ଭୋଜନ ତିଆରି କରୁଥିଲେ, କିନ୍ତୁ ଏବେ ସେ କାହା ପାଇଁ ତିଆରି କରିବେ? କୃଷ୍ଣ ତ ମଥୁରା ଛାଡ଼ିକି ପଳାଇ ଯାଇଛନ୍ତି। କୃଷ୍ଣ ଚାଲିଗଲା ପରେ ସେହି ଲୋକମାନଙ୍କର ଆହାର, ନିଦ୍ରା ଏବଂ ସାଜସଜ୍ଜା ସବୁ କିଛି ବନ୍ଦ ହୋଇଯାଇଥିଲା। ନନ୍ଦରାଜା ଏବଂ ଯଶୋଦା ମାଙ୍କର ଏଭଳି ଦୁର୍ଦ୍ଦଶା ଦେଖି ପଡ଼ୋଶୀମାନେ, ଗୋପୀ ଗୋପାଙ୍ଗନାମାନେ ତାଙ୍କୁ କିଛି କିଛି ଖାଦ୍ୟ ମଧ୍ୟ ଆଣିଦେଉଥିଲେ। ଏହିପରି ଭାବରେ କୃଷ୍ଣଙ୍କ ବିନା ମାତା ଯଶୋଦା କୌଣସି ପ୍ରକାରରେ ଜୀବିତ ରହିଥିଲେ। ଉଦ୍ଧବଙ୍କୁ ଦେଖି କୃଷ୍ଣ ତାଙ୍କୁ ପଠାଇଛନ୍ତି ଏକଥା ଜାଣି ନନ୍ଦରାଜା ଅତ୍ୟନ୍ତ ପ୍ରସନ୍ନ ହୋଇଗଲେ। ବହୁ ଦିନ ପରେ ସେ ଆନନ୍ଦିତ ହୋଇ ଉଦ୍ଧବକୁ ଖୁସିରେ ଆଲିଙ୍ଗନ କରିବାକୁ ଲାଗିଲେ। ଉଦ୍ଧବ ନନ୍ଦରାଜାଙ୍କ ଭବନକୁ ଆସିଛନ୍ତି, ତାଙ୍କୁ ତ କିଛି ଖାଦ୍ୟ ଖାଇବାକୁ ଦେବାକୁ ପଡ଼ିବ। ଏକଥା ଚିନ୍ତା କରି ସେ ଭୋଜନ ପ୍ରସ୍ତୁତିର କାର୍ଯ୍ୟ କରିବାକୁ ଗଲେ। କିନ୍ତୁ କ'ଣ ହେବ, ଅନେକ ଦିନ ହେଲାଣି ତାଙ୍କ ଘରେ କୌଣସି ଭୋଜନ ପ୍ରସ୍ତୁତ ହେଉନଥିବାରୁ କିଛି ସାଜ ସରଞ୍ଜାମ ମଧ୍ୟ ନଥିଲା। ନନ୍ଦରାଜାଙ୍କର ଏଭଳି ପରିସ୍ଥିତି ଦେଖି ଗୋପ ଗୋପାଙ୍ଗନାମାନେ ଉଦ୍ଧବଙ୍କ ପାଇଁ କିଛି କ୍ଷୀରି ପ୍ରସ୍ତୁତ କରି ଆଣିଦେଲେ। ଆଉ ଉଦ୍ଧବ କ୍ଷୀରି ଖାଇବା ପରେ ନନ୍ଦରାଜା ତାଙ୍କ ସହିତ ବସି କଥା ହେଲେ। ଉଦ୍ଧବ ତାଙ୍କୁ ବୁଝେଇବାକୁ ଚେଷ୍ଟା କରିଲେ କି କୃଷ୍ଣ ସ୍ୱୟଂ ଭଗବାନ ଅଟନ୍ତି, ଆପଣଙ୍କର ପୁତ୍ର ନୁହନ୍ତି ସେ। ଏକଥା ଶୁଣି ନନ୍ଦରାଜାଙ୍କର ଦୁଃଖ ଆହୁରି ବଢ଼ିଗଲା କି ଭଗବାନ ତାଙ୍କୁ ଛାଡ଼ିକି ପଳାଇଗଲେ। ସେହି ସମୟରେ ଜଣେ ଅତ୍ୟନ୍ତ ଦୁର୍ବଳ ବୃଦ୍ଧା ମହିଳା ଆସିଲେ। ସେ ମା ଯଶୋଦା ଥିଲେ। ସେ ଉଦ୍ଧବଙ୍କୁ ଦେଖିଲେ। ତାଙ୍କୁ କିଛି ମୁହୂର୍ତ୍ତ ପାଇଁ ଲାଗିଲା କି ତାଙ୍କର କାହ୍ନା ଫେରି ଆସିଛି। ସେ ଦୌଡ଼ିକି ଯାଇ ଉଦ୍ଧବଙ୍କ ପାଖରେ ପହଞ୍ଚିଲେ, ତାଙ୍କୁ କୋଳେଇ ନେଲେ ଆଉ ଜୋର ଜୋରରେ କାନ୍ଦିବାକୁ ଲାଗିଲେ। ତାଙ୍କର ମଥାରେ ଚୁମ୍ବନ ଦେବାକୁ ଲାଗିଲେ। ଏହା ଦେଖି ନନ୍ଦବାବା କହିଲେ, ଛାଡ଼ିଦିଅ ଯଶୋଦା, ସେ ଆମର କାହ୍ନା ନୁହଁ, ସେ କାହ୍ନାର ମିତ୍ର ଅଟନ୍ତି। ଯଶୋଦା ମା ଉଦ୍ଧବଙ୍କୁ କହିଲେ, ହେ ଉଦ୍ଧବ, ଯେବେଠାରୁ ମୋର କାହ୍ନା ପଳେଇ ଯାଇଛି ସେବେଠାରୁ ମୋତେ ଆଉ କେହି ବି ମା ବୋଲି ଡାକି ନାହାନ୍ତି। ତାଠାରୁ ସେହି ମା ଡାକ ଶୁଣିବା ପାଇଁ ମୁଁ ଅପେକ୍ଷା କରି ରହିଛି। ଉଦ୍ଧବ, ମୋର ଗୋଟିଏ କଥା ରଖ, କୃଷ୍ଣଙ୍କୁ କହିଦେବ କି ସେ ଗୋଟିଏ ଥର ଆସିକି ଏହି ଦୁଆରେ ଛିଡ଼ା ହୋଇ ମୋତେ ମା ବୋଲି ଡାକିକି ଚାଲିଯିବ। ମୁଁ ଶୁଣିଛି କି ସେ ଭଗବାନ ଅଟେ, ସମସ୍ତେ କହୁଛନ୍ତି ସେ ଭଗବାନର ଅବତାର ନେଇଛନ୍ତି। ଉଦ୍ଧବ କହିଲେ, ହଁ ମା, ସେ ଭଗବାନ ଅଟନ୍ତି, ଅବତାରୀ ପୁରୁଷ ଅଟନ୍ତି।
କାଳିଆ ନାଗ ଉପରେ ସେ ନୃତ୍ୟ କରିଥିଲେ। ଗୋବର୍ଦ୍ଧନ ପର୍ବତକୁ ସେ କାଳି ଆଙ୍ଗୁଳିରେ ଉଠାଇ ଦେଇଥିଲେ। ସେ ଭଗବାନ ଅଟନ୍ତି ମା। ଯଶୋଦା କହିଲେ, ଠିକ୍ ଅଛି, ଯଦି ସେ ଭଗବାନ ଅଟନ୍ତି ତାହେଲେ ଗୋଟିଏ ଥର ଏ ଭକ୍ତର ଇଚ୍ଛା ପୂରଣ କରିଦିଅନ୍ତୁ। ଗୋଟିଏ ଥର ଦୁଆର ମୁହଁକୁ ଆସି ମୋତେ ମା ବୋଲି କହି ଚାଲିଯାଉ। ମୁଁ ତାର ମନମୋହନ ମୁଖ ଦେଖିବାକୁ ଚାହୁଁଛି। ହେ ଉଦ୍ଧବ, ତୁମେ ତୁମର ମିତ୍ରକୁ ଏକଥା କହିଦେବ। ଉଦ୍ଧବ କହିଲେ, ମା, ସେ ତ ଭଗବାନ ଅଟନ୍ତି। ଭଗବାନ କେବେ କାହାର ପୁତ୍ର, ଭାଇ, ମିତ୍ର, ପ୍ରେମୀ ହେଇନଥାନ୍ତି। ଆପଣ ଏକଥାକୁ ସ୍ୱୀକାର କରିନିଅନ୍ତୁ। ମା ଯଶୋଦା ଉଦ୍ଧବଙ୍କୁ କହିଲେ, ତୁମକୁ ଭ୍ରମ ହେଇଛି ଉଦ୍ଧବ, ସେ ମୋର ହିଁ ପୁଅ ଅଟେ। ଉଦ୍ଧବ କହିଲେ, ମା, ମୋତେ କୌଣସି ଭ୍ରମ ହୋଇନାହିଁ। ମୁଁ ଅନେକ ଗୁଡ଼ିଏ ଶାସ୍ତ୍ରର ଜ୍ଞାତା ଅଟେ। ମାତା କହିଲେ, ଠିକ୍ ଅଛି, ଯଦି ସେ ଭଗବାନ ଅଟନ୍ତି ତାହେଲେ ତୁମେ କୁହ, ଭଗବାନଙ୍କୁ କ'ଣ କେହି କେବେ ବାନ୍ଧିକି ରଖିପାରେ? କ'ଣ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର କିଏ ତାଙ୍କୁ ବାନ୍ଧିକି ରଖିପାରିବ? ମୁଁ କିନ୍ତୁ ଶ୍ରୀକୃଷ୍ଣକୁ ବାନ୍ଧିକି ରଖିଥିଲି। ଉଦ୍ଧବ କହିଲେ, ନାହିଁ ମା, ସେମାନଙ୍କୁ କେହି ତ ବାନ୍ଧିକି ରଖିପାରିବେ ନାହିଁ। ମା କହିଲେ, ଦେଖ, ସେଠାରେ ଦଉଡ଼ି ପଡ଼ିଛି, ସେଇଠାରେ ମୁଁ ମୋର କାହ୍ନାକୁ ବାନ୍ଧିକି ରଖିଥିଲି। ସେ ଭୁଲ କରିଥିଲେ ମୁଁ ମାଡ଼ ବି ତାକୁ ମାରୁଥିଲି। କ'ଣ ତମେ ତମର ଭଗବାନଙ୍କୁ ମାଡ଼ ମାରିପାରିବ? କ'ଣ ତମେ ତମର ଭଗବାନଙ୍କୁ କ୍ଷୀର ପିଆଇ ପାରିବ? ମୁଁ ତାକୁ କ୍ଷୀର ପିଆଇଛି। ତୁମ ପାଇଁ ସେ ତୁମର ଭଗବାନ ହେଇପାରେ, କିନ୍ତୁ ମୋ ପାଇଁ ସେ ମୋର ପୁତ୍ର ଅଟନ୍ତି। ମାତା ଯଶୋଦା ଏତକ କହି କାନ୍ଦି କାନ୍ଦି ସେଇଠାରେ ବେହୋସ ହେଇଗଲେ। ଆଉ ନନ୍ଦବାବା ତାଙ୍କୁ ଉଠାଇ ଭିତରେ ନେଇ ଛାଡ଼ି ଆସିଲେ। ନନ୍ଦବାବା ଉଦ୍ଧବଙ୍କୁ କହିଲେ, ଯେ ପର୍ଯ୍ୟନ୍ତ ସେ ବେହୋସ ରହିଥିବେ ସେ ପର୍ଯ୍ୟନ୍ତ ସେ ଟିକେ ଆରାମ କରିପାରିବେ, ନହେଲେ ପୁରା ବ୍ରଜର ଗଳିରେ କାହ୍ନା କାହ୍ନା କହି ସେ କୃଷ୍ଣକୁ ସାରା ଦିନ ଖୋଜିଥାନ୍ତି। ପାଲିଙ୍କି ସାମ୍ନାରେ ବସି କହିଥାନ୍ତି, କାହ୍ନା ଉଠିଯା, କେତେ ସମୟ ପର୍ଯ୍ୟନ୍ତ ଶୋଇବୁ? ପୁଣି ଏକଥା ମଧ୍ୟ କହିଥାନ୍ତି, କେତେ ସମୟ ପର୍ଯ୍ୟନ୍ତ କାହ୍ନା ତୁ ଚାହିଁବୁ, ଏବେ ତ ଶୋଇଯା। କୃଷ୍ଣଙ୍କ ବିରହରେ ଆମର ଜୀବନ ବର୍ତ୍ତମାନ ଦୁର୍ବିସହ ହେଇଯାଇଛି। ତୁମେ ଟିକେ କୃଷ୍ଣକୁ କହିଦେବ, କୌଣସି ଜ୍ଞାନ ଆମର ଆବଶ୍ୟକତା ନାହିଁ। ଆମର ଦୁଃଖକୁ ଶାନ୍ତି କରିପାରିବ ନାହିଁ ଏହି ଜ୍ଞାନ। ଯଦି ଆମର ଦୁଃଖକୁ ଦୂର କରିବାକୁ ଚାହୁଁଛ, ଆମକୁ ଦେଖା କରିବା ପାଇଁ ଟିକିଏ ଆସ, ଆମକୁ ମା ଏବଂ ବାବା ବୋଲି ଡାକ। ଏସବୁ ଦେଖିବା ପରେ ଉଦ୍ଧବଙ୍କର ମନ ଅତ୍ୟନ୍ତ ଦୁଃଖିତ ହେଇଗଲା। ତାଙ୍କ ପାଖରେ ଏହି ପ୍ରଶ୍ନର କୌଣସି ଉତ୍ତର ବି ନଥିଲା। ସେ ମଥୁରାକୁ ଫେରିଗଲେ। ଯେତେବେଳେ ସେ ମଥୁରାରେ ପହଞ୍ଚିଲେ, କାନ୍ଦି କାନ୍ଦି କୃଷ୍ଣକୁ କହିଲେ, ହେ ପ୍ରଭୁ, ସେମାନେ ଆପଣଙ୍କୁ ଏତେ ନିରନ୍ତର ଭାବରେ ଭଲ ପାଉଛନ୍ତି, ଆପଣ ତାଙ୍କ ପାଖକୁ କ'ଣ ପାଇଁ ଫେରି ଯାଉନାହାନ୍ତି? ଆପଣଙ୍କୁ କ'ଣ ପାଇଁ ସେମାନଙ୍କର ଚିନ୍ତା ହେଉନାହିଁ? ଆପଣ ତାଙ୍କ ପାଇଁ କାହିଁକି କିଛି କରୁନାହାନ୍ତି? ଏକଥା ଶୁଣି ଶ୍ରୀକୃଷ୍ଣ କହିଲେ, ଜରାସନ୍ଧ ବାରମ୍ବାର ମଥୁରାକୁ ଆକ୍ରମଣ କରୁଛି, ଆଉ ମୁଁ ମଥୁରାକୁ ଛାଡ଼ି ଯଦି ବୃନ୍ଦାବନକୁ ଚାଲିଯିବି, ଆଉ ଯଦି ସେ ଜାଣିପାରିବ କି ମୋର ମିତ୍ର, ମୋର ମା, ମୋର ବାବା, ମୋର ପରିଜନ ମଥୁରାରେ ଅଛନ୍ତି, ତାହେଲେ ସେମାନଙ୍କର ପ୍ରାଣ ସଙ୍କଟରେ ପଡ଼ିଯିବ। ତୁମକୁ କ'ଣ ଲାଗୁଛି ଉଦ୍ଧବ, ମୁଁ ମୋର ମାଙ୍କ କଥା ଚିନ୍ତା କରୁନାହିଁ? ମୋର ମା ଯେତେବେଳେ ବୃନ୍ଦାବନର ଗଳିରେ ମୋତେ ଖୋଜି ଖୋଜି ବେହୋସ ହେଇଯାଆନ୍ତି, ପୁରାପୁରି ଭାବରେ ଥକି ପଡ଼ିଥାନ୍ତି, ସେତେବେଳେ ତାଙ୍କୁ ଠିକ୍ ଭାବରେ ଘରେ କିଏ ଛାଡ଼ିକି ଆସିଥାଏ? ମୁଁ ସବୁବେଳେ ମୋର ଦିବ୍ୟ ରୂପରେ ମୋ ମାଙ୍କ ସହିତ ରହିଥାଏ, କିନ୍ତୁ ହଁ, ମୁଁ କେବେ ମଧ୍ୟ ତାଙ୍କୁ ମୋର ପ୍ରତ୍ୟକ୍ଷ ରୂପ ବା ସ୍ୱରୂପରେ ଭେଟି ପାରିନଥାଏ। ନନ୍ଦବାବା ଏବଂ ଯଶୋଦା ମାଙ୍କର ପ୍ରେମ ଆଗରେ ନିଜେ ଭଗବାନ ବି ଦାସ ଅଟନ୍ତି। ଏହି ସାଧନା ହିଁ ତାଙ୍କୁ କୃଷ୍ଣକୁ ତାଙ୍କ ଆଡ଼କୁ ଆକର୍ଷିତ କରିବା ପାଇଁ ବାଧ୍ୟ କରିଦେଇଥାଏ। ମାତା ଯଶୋଦା କହିଲେ, ସେ କୃଷ୍ଣକୁ ବାନ୍ଧିଥିଲେ, କିନ୍ତୁ ଉଦ୍ଧବ, ଯେତେବେଳେ ଭଗବାନ ସ୍ୱୟଂ ବ୍ରହ୍ମ ଅଟନ୍ତି, ଅନନ୍ତ ଅଟନ୍ତି, ତାଙ୍କୁ କିପରି ବନ୍ଧା ଯାଇପାରିବ? ଯେତେବେଳେ ଦୁର୍ଯ୍ୟୋଧନ ଭଗବାନ କୃଷ୍ଣକୁ ବାନ୍ଧିବା ପାଇଁ ଚେଷ୍ଟା କରିଥିଲେ, ସେତେବେଳେ ଭଗବାନ ତାଙ୍କର ଅନନ୍ତ ରୂପକୁ ଦେଖାଇଥିଲେ। ସେ ବ୍ରହ୍ମାଣ୍ଡର ପ୍ରତ୍ୟେକଟି ଜାଗାରେ ଅଛନ୍ତି। ସେ ଭୀଷ୍ମ ପିତାମହ ଅଟନ୍ତି, ମାମୁଁ ଶକୁନି ବି ଅଟନ୍ତି, ସେ କର୍ଣ୍ଣ ଅଟନ୍ତି, ସେ ଅର୍ଜୁନ ଅଟନ୍ତି ଏବଂ ସ୍ୱୟଂ ଦୁର୍ଯ୍ୟୋଧନ ମଧ୍ୟ ଅଟନ୍ତି। ଦୁର୍ଯ୍ୟୋଧନ ମଧ୍ୟ ତାଙ୍କୁ ବାନ୍ଧି ପାରିଲେ ନାହିଁ। ତାଙ୍କର ଅନନ୍ତ ରୂପକୁ ଦେଖି ଡରିଗଲେ।
ତାହେଲେ ମାତା ଯଶୋଦା କିପରି ତାଙ୍କୁ ବାନ୍ଧି ରଖିଲେ? ଦୁର୍ଯ୍ୟୋଧନ ତାଙ୍କୁ ତାଙ୍କର ଗର୍ବ ପାଇଁ ବାନ୍ଧିବାକୁ ଚାହୁଁଥିଲେ, ଅହଙ୍କାରରେ ବାନ୍ଧିବାକୁ ଚାହୁଁଥିଲେ। ଏଥିପାଇଁ ଭଗବାନ ତାଙ୍କର ଅନନ୍ତ ରୂପକୁ ବିସ୍ତାର ଭାବରେ ଦର୍ଶନ କରାଇଲେ। କିନ୍ତୁ ମା ଯଶୋଦାଙ୍କର ଭଲ ପାଇବା ହିଁ ଏମିତି ଅଟେ, ଯାହା କାହାକୁ ବି ବାନ୍ଧିବାରେ ତାଙ୍କୁ ଖୁସି ଲାଗୁଥିବ, ତାଙ୍କୁ ସୁଖ ଲାଗୁଥିଲା କି ତାଙ୍କ ଭକ୍ତ ତାଙ୍କ ଉପରେ ଅଧିକାର ଜାହିର କରୁଥିଲେ, ଆଉ ସେହି ଅଧିକାରରେ ମାତା ଯଶୋଦା ମୋତେ ବାନ୍ଧି ରଖୁଥିଲେ। ତେବେ ଦର୍ଶକ ବନ୍ଧୁ, ଏହା ହିଁ ଥିଲା ପ୍ରଭୁ ଶ୍ରୀକୃଷ୍ଣ ଏବଂ ଉଦ୍ଧବଙ୍କ ମଧ୍ୟରେ କଥୋପକଥନ ଆଉ ମାତା ଯଶୋଦାଙ୍କର ନିଜର ପୁତ୍ର କୃଷ୍ଣଙ୍କ ପ୍ରତି ସେହି ଅନାବିଳ ସ୍ନେହ, ବାତ୍ସଲ୍ୟ ଏବଂ ମମତା। ଏ ସମ୍ପର୍କରେ ଆପଣମାନେ କ'ଣ କହିବାକୁ ଚାହୁଁଛନ୍ତି, କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖନ୍ତୁ। ଏହା ସହିତ ଜୟ ଶ୍ରୀକୃଷ୍ଣ ଲେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଧନ୍ୟବାଦ।